ବରଗଡ଼ ଧନୁଯାତ୍ରାରେ ଚାଲିଛି ଶ୍ରୀକୃଷ୍ଣଙ୍କ ଲୀଳା। ସାରା ଗୋପପୁର ହୋଇଉଠିଛି କୃଷ୍ଣମୟ। ଗତକାଲି ଧନୁଯାତ୍ରାର ସପ୍ତମ ଦିନ ଥିବାବେଳେ ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ରାଧାଙ୍କ ସହ ନାବକେଳି କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ମଥୁରାରେ କଂସ ମହାରାଜ ଆୟୋଜନ କରିଛନ୍ତି ଛଳନାର ଧନୁଯାତ୍ରା। ଧନୁଯାତ୍ରାକୁ କୃଷ୍ଣ ବଳରାମଙ୍କ ଆସିବା ପାଇଁ ଅକ୍ରୁରକୁ ଗୋପପୁର ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ମହାରାଜ କଂସଙ୍କ ନଗର ଭ୍ରମଣ, ଅକ୍ରୁରଙ୍କ ଗୋପପୁର ଗମନ ସହ ରାଜଦରବାରରେ ନ୍ୟାୟ ବିଚାର କରାଯିବ। ସେହିପରି ଯମୁନାବାଲିରେ କୃଷ୍ଣପାଦ ଦର୍ଶନ ସହ ଶଙ୍ଖଚୂଡ଼ ବଧର ଦୃଶ୍ୟ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ।
ପୁରାତନ ମନ୍ତ୍ରୀ ଅକ୍ରୁର ଯିବେ ଚିଟାଉକୁ ନେଇ ମଥୁରାରୁ ଗୋପ। ଲେଖି ଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ।
ମହାରାଜା କଂସଙ୍କର ଆଦେଶ, ଏଇ ଚିଟାଉ ଘେନି ଆଜି କାଳୀପ୍ରାତେ ଯିବି ମୁହିଁ ଗୋପପୁରୀ ଆଣିବାକୁ କୃଷ୍ଣ ବଳରାମେ ଧନୁଯାତ୍ରା ଦେଖିବାର ଅର୍ଥେ। ଧନ୍ୟ ହେବ ମୋର ନୟନ ଯୁଗଳ, ଧନ୍ୟ ମୋର ମାତା ପିତା, ଧନ୍ୟ ମୋ ଜୀବନ, ଅଶେଷ ଜନ୍ମର ପାପ ହୋଇବ ଦହନ।